ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସିନ୍ଦୁର ଯାହାକି ବିବାହିତ ନାରୀର ପରିଚୟ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ମହିଳାଙ୍କୁ ବିବାହ ପରେ ସ୍ୱାମୀର ସୁରକ୍ଷା ପାଇଁ ସିନ୍ଦୁର ଲଗାଇବାକୁ ପଡ଼ିଥାଏ। ହେଲେ ଆଜିକାର ଏହି ମଡ଼ର୍ଣ୍ଣ ଦୁନିଆରେ ଅଧିକାଂଶ ବିବାହିତ ମହିଳା ସିନ୍ଦୁର ଲଗାଇବାକୁ ପସନ୍ଦ କରନ୍ତିନି। କିଛି ମହିଳା ତ ଲାଲ ପରିବର୍ତ୍ତେ ଅନ୍ୟ ରଙ୍ଗର ସିନ୍ଦୁର ପିନ୍ଧିଥାନ୍ତି। ଅଧିକ ଷ୍ଟାଇଲିଶ ଦେଖାଯିବା ପାଇଁ ଆଜିକାର ମହିଳାମାନେ ଏପରି କରିଥାନ୍ତି। ତେବେ ଏହି ସିନ୍ଦୁର ମଥାରେ ଲଗାଇବା କେବଳ ଫ୍ୟାସନ୍ ନୁହେଁ, ଏହା ଆପଣଙ୍କ ଜୀବନ ଉପରେ ମଧ୍ୟ ଏହା ଅନେକ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ସିନ୍ଦୁରର ପ୍ରଭାବ ଆପଣଙ୍କ ଜୀବନ ଉପରେ କେତେ ରହିଛି। ଶାସ୍ତ୍ରମତ ଦୃଷ୍ଟିକୋଣରୁ ଦେଖାଗଲେ, ଯେବେ ଜଣେ ମହିଳା ସିନ୍ଦୁର ଲଗାଇଥାଏ, ସେହି ସିନ୍ଦୁର ତା'ର ମନକୁ ଶାନ୍ତ ରଖିବାର ସାହାଯ୍ୟ କରିଥାଏ। ଏହା ଶରୀରରେ ରକ୍ତ ସଞ୍ଚାଳନ ସହିତ ଯୌନ କ୍ଷମତାକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ମଧ୍ୟ ବୈଜ୍ଞାନିକମାନଙ୍କର କାରଣ ରହିଛି। କୁହାଯାଏ, ସିନ୍ଦୁର ଲଗାଇବା ସମୟରେ ଯଦି କୌଣସି ସ୍ତ୍ରୀ ହାତରୁ ସିନ୍ଦୁର ପଡ଼ିଯାଏ ଏବଂ ଭୂମିରେ ଏଣେ ତେଣେ ପଡ଼େ, ତେବେ ତାଙ୍କ ସ୍ୱାମୀର କ୍ଷତି ହୋଇଥାଏ କିମ୍ବା ସେ କୌଣସି ସମସ୍ୟାରେ ପଡ଼ିଥାନ୍ତି। ଏହା ମଧ୍ୟ ଶାସ୍ତ୍ରମତ ଅଟେ। ଧର୍ମ ଅନୁସାରେ ଯେଉଁ ସ୍ତ୍ରୀ ନିଜ କେଶରେ ଲୁଚାଇ ସିନ୍ଦୁର ଲଗାନ୍ତି, ସେହି ମହିଳାଙ୍କ ସ୍ୱାମୀଙ୍କ ମାନ ସମ୍ମାନ ମଧ୍ୟ ସବୁବେଳେ ଲୁଚି ରହିଥାଏ। କଠୋର ପରିଶ୍ରମ ପରେ ମଧ୍ୟ ତାଙ୍କୁ ସମ୍ମାନ ମିଳିନଥାଏ। ଏହି କାରଣରୁ କୁହାଯାଏ, ସିନ୍ଦୁର ଏପରି ଲଗାନ୍ତୁ ଯେପରି ସମସ୍ତଙ୍କୁ ଦେଖାଯିବ। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ମଥାରେ ମଝିରେ ସିନ୍ଦୁର ଲଗାଇବା ବଦଳରେ ସୂତାଣିରେ ସିନ୍ଦୁର ଲଗାନ୍ତି, ସେହି ମହିଳାଙ୍କର ସାଂସାରିକ ଜୀବନରେ କଳହ ଲାଗି ରହିଥାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ସିନ୍ଦୁର ଲଗାଇଲେ ଶରୀରକୁ ଅନେକ ଫାଇଦା ମିଳିଥାଏ। ବିବାହ ପରେ ମହିଳାଙ୍କୁ ଅନେକ କର୍ତ୍ତବ୍ୟ କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ସେମାନେ ଚିନ୍ତାରେ ରହିଥାନ୍ତି। ଏହା ଯୋଗୁଁ ମୁଣ୍ଡବିନ୍ଧା ଏବଂ ଅନିଦ୍ରା ପରି ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ବୈଜ୍ଞାନିକମାନେ ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ସିନ୍ଦୁର ଲଗାଇବାରେ ପରାମର୍ଶ ଦେଇଥାନ୍ତି। ଏହା ମଧ୍ୟ ଶାସ୍ତ୍ରରେ ମତ ରହିଛି। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।